ରାସ୍ତାରେ ଜଗିଛି ଯମ। ରାସ୍ତାରୁ ଟିକିଏ ଆଖି ହଟାଇଲେ ନେଇଯିବ ଯମ। ପ୍ରଶାସନ ଗାଡ଼ି ମଟରର ଆବଶ୍ୟକ କାଗଜପତ୍ର ନଥାଇ ମୋଟା ଅଙ୍କର ଫାଇନ ନେଉଥିବା ବେଳେ ଏଠି କିନ୍ତୁ ନିଜ ବ୍ୟବସ୍ଥା ଭିତରେ ସାଧାରଣ ଲୋକଙ୍କୁ ମରଣ ମୁହଁକୁ ଠେଲି ଦେଉଛି। ରୋଡ ଟ୍ୟାକ୍ସ ନାଁରେ ଲକ୍ଷ ଲକ୍ଷ ଟଙ୍କା ଫାଇନ ଆଦାୟ କରି ଅସଜଡ଼ା ଛାଡ଼ି ଦେଉଛି ରାଜରାସ୍ତାକୁ। ଆମେ କହୁଛୁ ଉମରକୋଟ ରାଜ୍ୟ ରାଜପଥ ବଡ଼ଫରଣ୍ଡି ପେଟ୍ରୋଲ ପମ୍ପ ପାଖରେ ପୂର୍ତ୍ତ ବିଭାଗର ପୋଲ କଥା, ଯେଉଁଠି ପୂର୍ତ୍ତ ବିଭାଗ ଦ୍ୱାରା ଗତ ବର୍ଷରୁ ଉର୍ଦ୍ଧ୍ୱ ହେବ ଏକ ଠିକା ସଂସ୍ଥା ଏ ଯାବତ କାମ ଅସମ୍ପୂର୍ଣ୍ଣ ରଖି ଛାଡ଼ି ଦେଇଛି, ଯାହାର ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସ୍ଥାନୀୟ ଲୋକେ ଓ ବଡ଼ ବଡ଼ ଗାଡ଼ି ମଟର। ସୂଚନା ଅନୁଯାୟୀ, ଠିକା ସଂସ୍ଥା ପୋଲର ଅର୍ଦ୍ଧା କାମ ସାରିଥିଲେ ମଧ୍ୟ ଆପ୍ରୋଚ ରାସ୍ତା, ପୋଲ ଉପର ଢଳେଇ ଓ ଅନ୍ୟ କାମ ସରିନଥିବାରୁ ବିଭାଗକୁ ହସ୍ତାନ୍ତର ହୋଇପାରିନାହିଁ। ବିକଳ୍ପ ରାସ୍ତା ନଥିବାରୁ ଉମରକୋଟ, ନବରଙ୍ଗପୁର ଓ ପଡ଼ୋଶୀ ଛତିଶଗଡ଼ର ପରିବହନ ଗାଡ଼ି ମାଲିକ ଏହି ରାସ୍ତା ଉପରେ ନିର୍ଭର କରନ୍ତି। ହେଲେ ପୋଲର ରାସ୍ତା ଉପରେ ବାହାରିଥିବା ଲୁହା କଣ୍ଟା ଯେମିତି ଯମଦୂତ ପରି ଦୁର୍ଘଟଣାକୁ ଅନାଇ ବସିଛି, ଯାହାଦ୍ୱାରା ବେଳେବେଳେ ବଡ଼ ବଡ଼ ଦୁର୍ଘଟଣା ଘଟୁଥିବା ସ୍ଥାନୀୟ ଲୋକେ କହିଛନ୍ତି। ଆମେ ବିଷୟରେ ପୂର୍ତ୍ତ ବିଭାଗର ଉପନିର୍ବାହୀ ଅଧିକାରୀଙ୍କୁ ଯୋଗାଯୋଗ କରିବାରୁ ଠିକା ସଂସ୍ଥାକୁ କାରଣ ଦର୍ଶାଅ ନୋଟିସ୍ ହୋଇଛି ଓ ବିଭାଗ ତରଫରୁ ଡାଇଭର୍ସନ କରି ସୂଚନା ଫଳକ ରଖିବାକୁ ଉତ୍ତର ରଖିଥିଲେ।
ଆଜକୁ 8 ଦିନ ହେଲାଣି ଢୋଡରାସ ଆମର ବ୍ରିଜ୍ ଅଛି, ନଦୀ ବ୍ରିଜ୍। ସେ ନଦୀ ବ୍ରିଜ୍ର ମାନେ ଗୋଟେ ପାର୍ଶ୍ୱର ଖୋଲି ଦେଇଛନ୍ତି। ରୋଡ଼ କମ୍ ସେ କମ୍ 8-10 ଇଞ୍ଚ ଉପରେ ପଡ଼ିଛି। ଯେହେତୁ ରାସ୍ତାରେ ଗାଡ଼ି ଆନା ଜାନା ସମୟରେ ଟାୟାର ବ୍ଲାଷ୍ଟ ହେଉଛି, ଲୋକ ଯାକ ପଡ଼ିଯାଉଛନ୍ତି। କୌଣସି ମାନେ ରାସ୍ତାରେ ବି ଷ୍ଟପେଜ୍ ଦେଇନାହାନ୍ତି ଯେ ଇଆଡ଼େ କାମ ଚାଲିଛି ବୋଲିକି। କିଛି ରିବିନ୍ ଫିତା ବି ବାନ୍ଧି ନାହାନ୍ତି ନା ଷ୍ଟପ୍ ଇୟର ବି ଇଏ କରୁନାହାନ୍ତି ଯା।
ରୋଗୀ ପେସେଣ୍ଟକୁ ଆମେ ଆମ୍ବୁଲାନ୍ସ ମାଧ୍ୟମରେ ନିଆଯାଉଛି। ତ ରୋଡ଼ ତ ଭଲ ଅଛି ଆମେ ଜାଣିଛୁ, କିନ୍ତୁ ଏ ଯେଉଁ ବ୍ରିଜଟା ବର୍ତ୍ତମାନ ତିଆରି ହେଇଛି, ସେ ବ୍ରିଜ କେତେ ଦୂର ଆମ ନାଗରିକତା ପାଇଁ ସୂଚିତମୂଳକ ଉପଯୋଗ ଗଠନ କରିପାରୁଛି, କେତେ ଦୂର ଆମର ନବରଙ୍ଗପୁରକୁ ଉମରକୋଟ ସଂଯୋଗ କରିପାରୁଛି? ବ୍ରିଜ ତ ତିଆରି ହେଲା, କିନ୍ତୁ ବର୍ତ୍ତମାନ 6 ମାସ ବିତି ନାହିଁ, ବ୍ରିଜର ଅବସ୍ଥା କ'ଣ ଆପଣ ଦେଖିପାରୁଥିବେ। ମୁଁ କର୍ତ୍ତୃପକ୍ଷ ବିଭାଗକୁ ଜଣାଇବାକୁ ଚାହୁଁଛି କି ଏ ବ୍ରିଜ କିଏ କରୁଛି ଆଉ କାହିଁକି? ଯେଉଁ ବିକାଶର ଯେଉଁ ଧାରା, ଯେଉଁ ବିକାଶର ଯେଉଁ ନାରା ଲଗାଉଛନ୍ତି, ଯେଉଁ ଆମେ ବିକାଶ କରୁଛୁ, ବିକାଶ କରୁଛୁ, କାହିଁ ବିକାଶ ନାହିଁ, ଏହା ବିନାଶ। ମୁଁ କର୍ତ୍ତୃପକ୍ଷ ବିଭାଗ ଏବଂ ସରକାରକୁ ଗୋଟେ ପ୍ରଶ୍ନ ପଚାରିବାକୁ ଚାହେଁ, ଏଇଟା ବିକାଶ ନା ବିନାଶ?
ରାସ୍ତାର ପରିସ୍ଥିତି ଦେଖନ୍ତୁ। ଯେଉଁ ଯେ କଣ୍ଟ୍ରାକ୍ଟର ଆଜ୍ଞାକୁ ଆମେ ଫୋନ୍ କଲୁ, ତାଙ୍କେ କହିଲେ କି ଯେଉଁ ରୋଡ଼ ଗୁଡ଼ାକ ବାହାରି ଯାଇଛି, କାଳେ କେତେ ଏତେ ମର୍ମନ୍ତୁଦ ଅବସ୍ଥାରେ ଅଛି, ଯଦି ଲୋକ ନ ଜାଣି ଇଆଡ଼େ ପଳାଇବେ ସାର୍, ତାଙ୍କର କିଛି ବି ତାଙ୍କର ମୃତ୍ୟୁ ହେଇପାରେ।
ନବରଙ୍ଗପୁରରୁ ଦେବୀ ପ୍ରସାଦ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ ପ୍ରାଇମ୍ ଓଡ଼ିଶା।